ଏବେ ଯୁଆଡ଼େ ଦେଖିବେ ୱାର୍ଲଡ କପ୍ର ଫେଭର। ତେଣୁ ଏବେ ଆମେ ଅଛୁ ରସୁଲଗଡ଼ର ଏସପ୍ଲାନେଡ୍ ହଲ୍ରେ, ଯେଉଁଟାକି ଦେଖନ୍ତୁ ସ୍କ୍ରିନ୍ରେ ଚାଲିଛି ୱାର୍ଲଡ କପ୍। ଲୋକଙ୍କର କେତେ ପୁରା ଭିଡ଼ ରହିଛି, ଲୋକଙ୍କ କେତେ ଏକ୍ସାଇଟ୍ ରହିଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖେଇବେ ଚାରିପଟକୁ କେମିତି ଲୋକମାନେ ସବୁ କେମିତି ଚାରିଆଡ଼େ ଭିଡ଼ରେ ଦେଖୁଛନ୍ତି ଏବଂ କେତେ ଏକ୍ସାଇଟମେଣ୍ଟ ଅଛନ୍ତି। ତେଣୁ ଏବେ କିଛି ଆମ ପାଖରେ କ୍ରିକେଟ ପ୍ରେମୀ ଅଛନ୍ତି, ଆଉ ପଚାରିବା ଆଜି ଯେଉଁ ଫାଇନାଲ୍ ଅଛି ଇଣ୍ଡିଆ ଅଷ୍ଟ୍ରେଲିଆ, ତାକୁ ନେଇ କ'ଣ କହିବେ, କ'ଣ ଆଶା ଅଛି କି ଇଣ୍ଡିଆ ତାର ବଦଲା ନେବ? ଯେଉଁ 2003ରେ ଅଷ୍ଟ୍ରେଲିଆ ହରାଇଥିଲା ଇଣ୍ଡିଆକୁ, ଏଥର କ'ଣ ସେ ତାର ବଦଲା ନେବ, କ'ଣ କହିବେ?
ବହୁତ ଭଲ ଚାନ୍ସ ଅଛି ବଦଲା ନେବାର। ଆଉ ଟିକେ ଭଲ ବ୍ୟାଟିଂ କରିଥିଲେ ଭଲ ହେଇଥାନ୍ତା, ବଟ୍ ଏବେ ବି ଚାନ୍ସ ଅଛି। ଯଦି 70-80 ରନ୍ ହେଇପାରୁଛି ଲାଷ୍ଟ 10 ଓଭରରେ, ତାହେଲେ ଇଣ୍ଡିଆ ନିଶ୍ଚୟ ଜିତିବ।
ତଥାପି ଆପଣଙ୍କ ଆଶା କେତେ, ମାନେ ଇଣ୍ଡିଆ କେତେ କଲେ ଯେଉଁଟାକି ଅଷ୍ଟ୍ରେଲିଆ ପାଇଁ ମାନେ ଇମ୍ପସିବଲ୍ ହେବ ଜିତିବା ପାଇଁ?
250 ଉପରେ କଲେ ହେବ ମୋତେ ଲାଗୁଛି। 260 65 ହେଲେ ଇଣ୍ଡିଆ ପାଖରେ ଚାନ୍ସ, ଭଲ ଚାନ୍ସ ଅଛି ଜିତିବାର।
ବର୍ତ୍ତମାନ ଆଉ ଜଣେ ଭାଇ ଅଛନ୍ତି, ଯେଉଁକି ଜାତୀୟ ପତାକା ନେଇକି ପୁରା ଜୟ ହଉ ପୁରା ପୋଜିସନରେ ଅଛନ୍ତି। ତେଣୁ ତାଙ୍କୁ ପଚାରିବା କ'ଣ କହିବେ ଭାଇ ଆଜିର ଖେଳକୁ ନେଇକି, ଯେଉଁ ଇଣ୍ଡିଆ 5ଟା ୱିକେଟ୍ ପଳେଇଲାଣି, ତଥାପି ଆପଣ କେତେ ଆଶା ରଖିଛନ୍ତି ଆଉ କାହା ଉପରେ ଭରସା ଅଛି?
ଷ୍ଟିଲ୍ ଆମର ବହୁତ ହୋପ୍ ଅଛି। ଇଣ୍ଡିଆର ବ୍ୟାଟିଂ ବହୁତ ଭଲ କରିଛି, କାରଣ ପିଚ୍ ଏତେ ଇଜି ହେଇନି। ଏବେ ଅଷ୍ଟ୍ରେଲିଆ ବି ସେଇଭଳିଆ ସଫର କରିବ ଯେଉଁଭଳିଆ ଇଣ୍ଡିଆ ସଫର କରେ।
ବୋଲିଂ ବହୁତ ଷ୍ଟ୍ରଙ୍ଗ।
ବହୁତ ଭଲ ବୋଲିଂ ଇଣ୍ଡିଆର ଅଛି। ଆମେ ଯେମିତି ଦେଖି ଆସିଛେ, ସବୁ ମ୍ୟାଚ୍ ଇଣ୍ଡିଆ ଜିତିଛି, ଏଇ ମ୍ୟାଚ୍ ବି ଇଣ୍ଡିଆ ଜିତିବ। ଆମେ 100% ଭରସା ରଖୁଛୁ ଇଣ୍ଡିଆ ଉପରେ। ଇଣ୍ଡିଆ ଯାହା ହେଲେ ବି ଆଜି ଜିତିବ।
ଆଜି ଯେଉଁ ମ୍ୟାଚ୍ରେ କାହାର ମାନେ ବୋଲିଂଟା ପୁରା ଧରାଶାୟୀ କରିଦେବ ଅଷ୍ଟ୍ରେଲିଆ ବ୍ୟାଟ୍ସ?
ନିହାତି ସାମି ତ ପ୍ରୁଫ୍ କରିକି ରଖିଛନ୍ତି, ବୁମରା କିନ୍ତୁ ସେତିକି କରିପାରିନାହାନ୍ତି, ବଟ୍ ଆମେ ସିଓର ଆଜି ବୁମରା ବି ଆଜି ନେବେ। ବୁମରା ସାମି ଆଜି କରିବେ, ୱିକେଟ୍ ନେବେ, ବହୁତ ୱିକେଟ୍ ନେବାର ଅଛି।
Thank you. ଆଉ ଜଣେ ଇଣ୍ଡିଆନ୍ ଜର୍ସିର ସେ ଭାଇ ଅଛନ୍ତି, ପଚାରିବା। ସେ ପୁରା ଭାରତୀୟ ପତାକା ଧରି ପୁରା ଜୟ ହଉ ପୁରା କରି ଚଢ଼ୁଛନ୍ତି। କ'ଣ କହିବେ ଭାଇ, ଆଜିର ଯେଉଁ ମ୍ୟାଚ୍ ଦେଖି ଏତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ କହିବେ ତାକୁ ନେଇ?
ନାଇଁ, ଏକ୍ସାଇଟମେଣ୍ଟ ତ ବହୁତ ଥିଲା ମ୍ୟାଚ୍ ଦେଖି, କିନ୍ତୁ ଏବେ ଟିକେ ସିଚୁଏସନ୍ ଇଣ୍ଡିଆ ପାଇଁ ଟିକେ ଖରାପ ଅଛି। କିନ୍ତୁ ଆମେ ଚାହିଁବୁ କି ଇଣ୍ଡିଆ 250ରୁ 300 ଉପରେ କରୁ, କଲେ ଆହୁରି ମାନେ କଣ୍ଟେଷ୍ଟିଂ ହେବ। ତ ମୁଁ ତ ଚାହିଁବି କି ଇଣ୍ଡିଆ ଜିତୁ। ତ ଏବେ ଯାହା ଖେଳ ହେବ ଆଉ ଦେଖାଯିବ।
ଅଷ୍ଟ୍ରେଲିଆର କେଉଁ ବ୍ୟାଟ୍ସମ୍ୟାନ୍ ମାନେ ଇଣ୍ଡିଆ ପ୍ରତି ବିପଦ ସାଜି ପାରନ୍ତି?
ଇଣ୍ଡିଆକୁ ତ ଷ୍ଟାର୍ଟିଂ 10 ଓଭରରେ 2ରୁ 3ଟା ୱିକେଟ୍ କାଢ଼ିବାକୁ ପଡ଼ିବ। ତାଙ୍କର ଓପେନର ମାନେ ଯଦି ଖସିଯିବେ, ତାହେଲେ ତାଙ୍କ ମିଡ଼ିଲ୍ ଅର୍ଡ଼ର ଉପରେ ପ୍ରେସର ପଡ଼ିବ। ତ ସେଇ 10 ଓଭର ବହୁତ କ୍ରୁସିଆଲ ରହିବ ଇଣ୍ଡିଆ ପାଇଁକି। ତ ଆମେ ଚାହିଁବୁ କି ସେ 10 ଓଭରରୁ 2ରୁ 3ଟା ୱିକେଟ୍ କାଢ଼ି ଦିଅନ୍ତୁ ଇଣ୍ଡିଆ। କାଢ଼ିଦେଲେ ତାହେଲେ ଇଣ୍ଡିଆର ଚାନ୍ସ ଆସିଯିବ ଜିତିବା ପାଇଁ ପୁରା।
ଯାହା ଦେଖିବାକୁ ଅଛି, ମୁଁ ଆମର କ୍ୟାମେରାମ୍ୟାନ୍ ପ୍ରକାଶ ଭାଇକୁ କହିବି ଦେଖେଇବେ ଦର୍ଶକମାନଙ୍କୁ, ଦର୍ଶକମାନେ କେତେ ଭିଡ଼ ଅଛି, କ୍ୟାମେରା ଟିକେ ସିଆଡ଼େ କରି ଦେଖେଇବେ। ଦେଖନ୍ତୁ ଦର୍ଶକ ମନରେ କେତେ ଏକ୍ସାଇଟମେଣ୍ଟ ଅଛି ଇଣ୍ଡିଆକୁ ନେଇକି, କାରଣ ଯେହେତୁ ଆଜି ଫାଇନାଲ୍ ଅଛି ଇଣ୍ଡିଆ ଅଷ୍ଟ୍ରେଲିଆ, ପୁଣି ଆଜି ରବିବାର ଥିବାରୁ ତେଣୁ ସମସ୍ତଙ୍କ ଆଶା ଇଣ୍ଡିଆ ଜିତୁ ଫାଇନାଲ୍ ମ୍ୟାଚ୍ରେ। ଆଉ ଦେଖନ୍ତୁ କିଏ ତଳେ ବସିଛନ୍ତି ତ କିଏ ଚେୟାର ଉପରେ। ଏଠି ବିଭିନ୍ନ ପ୍ରକାର ଆୟୋଜନ ବି କରାହେଇଛି। ତେଣୁ ତାପରେ ଆମ ପାଖରେ ଆଉ କିଛି ଅଛନ୍ତି, ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା କି ଇଣ୍ଡିଆ ମ୍ୟାଚ୍କୁ ନେଇକି କ'ଣ କହିବେ। କ'ଣ କହିବେ, ଆଜି ଯେଉଁ ମ୍ୟାଚ୍ଟା ଚାଲିଛି ଇଣ୍ଡିଆ ଅଷ୍ଟ୍ରେଲିଆ, କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ଆପଣଙ୍କ ଫେଭରେଟ୍ ପ୍ଲେୟର କିଏ ଆଉ କ'ଣ ଆଶା କିଏ ଜିତିବ ବୋଲି?
ଆମେ ତ ବହୁତ ଏକ୍ସାଇଟେଡ୍ ଅଛେ। ଆଶା ତ ଭରସା ବି ଅଛି କି ଇଣ୍ଡିଆ ହିଁ ଜିତିବ। ଏଇନା ଯାଇ ଆମେ ଭରସା କରୁଛେ କି ଇଣ୍ଡିଆ ହିଁ ଜିତିବ ବୋଲି। ହୋପ୍ ତ ରଖିଛେ, ଦେଖାଯାଉ କ'ଣ ହଉଛି। ଆଉ ବିରାଟ କୋହଲି।
ଆଉ ଜଣେ ଭଉଣୀ ଅଛନ୍ତି, କ'ଣ କହିବେ, ଏ ଯେଉଁ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଚାଲିଛି, ଆପଣ ଆସିଛନ୍ତି ଦେଖିବା ପାଇଁ, କେତେ ଖୁସି ଅଛନ୍ତି କି ଯାଉ ଫାଇନାଲଟା ଚାଲିଛି ଆଉ କ'ଣ ହେବ?
ବହୁତ ହି ବେଶୀ ଏକ୍ସାଇଟେଡ୍ ଆମେ, ଆଉ ଆମେ ଏବେ ବି ହୋପ୍ କରୁଛୁ କି ଇଣ୍ଡିଆ ଜିତିଯିବ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଆଉ ମୋ ଫେଭରେଟ୍ ରୋହିତ ଶର୍ମା।
और कुछ चले ना चले, इंडिया में तो फॉग चल रहा है।
ଏଠିକାର ଯେଉଁ ଆୟୋଜନ କରିଥିଲେ ଅଗ୍ନେୟ ଭେଞ୍ଚର୍ସ, ତାଙ୍କର ଯେ ଅର୍ଗାନାଇଜର ଯେଉଁ ଅଛନ୍ତି ତାଙ୍କୁ ପଚାରିବା କି ଏତେ ବଡ଼ ଯେଉଁ ଆୟୋଜନ କରିଛନ୍ତି, ଏତେ ଯେଉଁ କ୍ରିକେଟ ଦେଖୁଛନ୍ତି, ଏତେ କ୍ରିକେଟ ପ୍ରେମୀ, ଏତେ ବଡ଼ ବିଶାଳ ଗୋଟେ ଲଗେଇଛନ୍ତି, ପ୍ରୋଜେକ୍ଟର ଲଗେଇଛନ୍ତି, ଲୋକ ବସିଛନ୍ତି, କ'ଣ କହିବେ, କେମିତି ମନକୁ ଆସିଲା କି ପ୍ରୋଜେକ୍ଟର ଲଗେଇକି ମୁଁ ଲୋକଙ୍କୁ ମାନେ ଖେଳ ଦେଖେଇବି ଆଉ ତାର ମଜା, କ'ଣ କହିବେ ତା ଉପରେ?
ତ ଆକ୍ଚୁଆଲି ମାନେ ଆମେ ସମସ୍ତେ ଭାରତୀୟ ହିସାବରେ ଆମ ସମସ୍ତଙ୍କୁ କ୍ରିକେଟକୁ ବହୁତ ପସନ୍ଦ, ବହୁତ ଆଗ୍ରହ ଥାଏ। ଆଉ ଇଣ୍ଡିଆ ଏଥର 12 ବର୍ଷ ପରେ ଯାଇଛି ଫାଇନାଲ୍ସକୁ। ତ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍ ଦେଖିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଥିଲୁ କି ସମସ୍ତେ ଘରେ ଦେଖିବୁ, କେଉଁଠି ବାହାରେ ଯାଇକି ଦେଖିବୁ। କିନ୍ତୁ ଆମେ ସମସ୍ତେ ମିଳିମିଶି ଭୁବନେଶ୍ୱରରେ ଗୋଟେ ଏସପ୍ଲାନେଡ୍ ଭଳିଆ ଜାଗାରେ ଏତେ ବଡ଼ ଆକାରରେ ଦେଖିବାର, ଇଣ୍ଡିଆ ଭାରତ ଟିମ୍କୁ ସପୋର୍ଟ କରିବାର ଆମର ଗୋଟେ ସବୁବେଳେ ଯୁବ ହେବାରୁ ଗୋଟେ ଉତ୍ସୁକ ଥାଏ। ତ ସେଥିପାଇଁ ଭାବିଲୁ କି ଗୋଟେ ବଡ଼ LED wall ଲଗେଇକି ଭୁବନେଶ୍ୱର ପ୍ରଥମ ଥର ପାଇଁ 40 ଫିଟ୍ର LED wall ଲଗେଇକି ଆମେ ଅରାଉଣ୍ଡ 500-600 ଲୋକଙ୍କ ପାଇଁ ଆୟୋଜିତ କରୁଛୁ ସବୁଠୁ ବଡ଼ ମଲ୍ ଏସପ୍ଲାନେଡ୍ ମଲ୍ରେ।
ଏ ଯେଉଁ ଆୟୋଜନ ଯେଉଁ କରିଛନ୍ତି, ୟାର କ'ଣ ବୁକିଂ କେମିତି କ'ଣ ଅନଲାଇନ୍ ହେଉଥିଲା, କେତେ କ'ଣ ସବୁ ଟିକେଟ୍ ଫିକେଟ୍ ରଖିଥିଲେ, ତା ଉପରେ କହିବେ।
ତ ଏଠି ଆମର ଅନଲାଇନ୍ ପେଟିଏମ୍ ଥ୍ରୁରୁ ଆମେ ସବୁ ଟିକେଟ୍ ଅନଲାଇନ୍ ପୋଷ୍ଟ ଇଏ କରିଥିଲୁ। ଆପଣ ଲୋକମାନେ ଯେତେବେଳେ ବି ଚାହିଁବେ, ଯେଉଁଠି ବି ଚାହିଁକି ଟିକେଟ୍ ବୁକ୍ କରିପାରିବେ। ଅଫଲାଇନ୍ ଟିକେଟ୍ ବି ଏସପ୍ଲାନେଡ୍ ମଲରେ ବୁକିଂ ହେଉଥିଲା। ଆମେ ଲାଷ୍ଟ 5-6 ଦିନ ହେଲାଣି, ଯେତେବେଠୁ ଇଣ୍ଡିଆ ସେମିଫାଇନାଲ୍ ଯାଇଥିଲା, ତା ପରଠୁ ଟିକେଟ୍ ବୁକିଂ ଆରମ୍ଭ କରିଥିଲୁ। ତିନି ପ୍ରକାର ଟିକେଟ୍ ଏଇଠି ରହୁଥିଲା। ଭିଆଇପି ମାନଙ୍କ ପାଇଁ କିଛିଟା ଟିକେଟ୍ ରହୁଛି, ଯେଉଁମାନେ ଉପର ପ୍ଲାଟଫର୍ମରେ ଯେଉଁ ହାଇଟ୍ରୁ ଦେଖିବାକୁ ଚାହୁଁଛନ୍ତି। ତା ବାଦେ କମନ୍ ଲୋକଙ୍କ ପାଇଁ ବି ବହୁତ ଅଳ୍ପ ଟଙ୍କାରେ, 400 ଟଙ୍କାରେ ମାତ୍ର ଆମେ ଟିକେଟ୍ ଦେଇଥିଲୁ, ଯେଉଁଥିରେ ଆସିକି ଖାଇବା ପିଇବା ସହିତ ସେମାନେ ଟିକେଟ୍ କ୍ରିକେଟର ମନୋରଞ୍ଜନ ନେଇପାରିବେ।
ଆଚ୍ଛା, ଯଦି ଇଣ୍ଡିଆ ଜିତିବ ତା ପାଇଁ କ'ଣ କିଛି ଅଫର୍ ଅଛି କି ଯେଉଁମାନେ ଦର୍ଶକ, ସେମିତି କ'ଣ କହିବେ ତା ଉପରେ?
ନାଇଁ, ଇଣ୍ଡିଆ ଜିତିବ ମାନେ ତ ପୁରା ଦେଶ ଆମେ ମିଳିମିଶି ଏକା ସହିତ ହେଇକି ବୋଧେ ରାସ୍ତା ଫାସ୍ତା ଜାମ୍ ହେଇଯିବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ତା ପାଇଁ ଆମେ ସମସ୍ତେ ମିଶିକି ଆସି ବସିଛୁ, ସୋ that କି ଇଣ୍ଡିଆ ଜିତୁ। ଏତେ ବର୍ଷ ପରେ, ଆମେ ପିଲାବେଳେ ଦେଖିଥିଲୁ, ଏବେ ବଡ଼ ହେଲା ପରେ ବି ଭାରତକୁ ସପୋର୍ଟ କରିବୁ। ଆଗାମୀ ଦିନରେ ବି ଏମିତି ଯୁବାମାନେ ଭାରତକୁ ସପୋର୍ଟ କରନ୍ତୁ, ଆମର କ୍ରୀଡ଼ା ପ୍ରତି ଆମର ଉତ୍ସୁକ ବଢ଼ୁ, ସେୟା ହିଁ ଆମର ଆଶା।
ଆଚ୍ଛା, ଆପଣ କ'ଣ ଲାଗୁଛି ଏବେ ଯାହା ଇଣ୍ଡିଆର ଅବସ୍ଥା ଯାହା, ମାନେ କେତେ ଦେଲେ ମାନେ ଅଷ୍ଟ୍ରେଲିଆକୁ କଷ୍ଟସାଧ୍ୟ ହୋଇଯିବ ଜିତିବା ପାଇଁ?
ଏବେ ଯାଏ ତ ଇଣ୍ଡିଆର ଦେଖିବାକୁ ଗଲେ ଇଣ୍ଡିଆ ଆମେ ଅବଭିୟସଲି ଏକ୍ସପେକ୍ଟ କରିବୁ କି ଆଉ ଟିକେ ଅଧିକା ରନ୍ ମାରିଥାଉ ବୋଲି, କିନ୍ତୁ ଇଣ୍ଡିଆର ବୋଲିଂ ଯେତିକି ଷ୍ଟ୍ରଙ୍ଗ ଅଛି, ବ୍ୟାଟିଂ ବି ସେତିକି ଷ୍ଟ୍ରଙ୍ଗ ଅଛି। ତ ଆପଣଙ୍କର ରନ୍ ଯେତେ ବି ହଉ, ସେ 250, 260 ଯାହା ବି ହଉ, ଆମର ବୋଲର ମାନେ ଯେଉଁ ବୁମରା, ସାମି ଆଉ ଅଛନ୍ତି ସିରାଜ, ତାଙ୍କର ତିନି ଜଣ ତ୍ରିମୂର୍ତ୍ତି ଆସିକି ଆମର ଅଷ୍ଟ୍ରେଲିଆକୁ ଆଉଟ୍ କରିକି ଯିବ। ଏହା ମୁଁ ଅନ୍ ରେକର୍ଡ଼ କହିବାକୁ ଚାହିଁବି।
ଧନ୍ୟବାଦ ଭାଇ। ଯାହା ହଉ, ଦେଖୁଥିଲେ ଆପଣ ଅର୍ଗାନାଇଜର, ଶୁଣୁଥିଲେ କେମିତି ସେ ଅର୍ଗାନାଇଜ୍ କରିଛନ୍ତି, କେମିତି ପୁରା ଡିସିପ୍ଲିନରେ ଅର୍ଗାନାଇଜ୍ କରିଛନ୍ତି ଆଉ ଟିକେଟ୍ ଦାମ ବି ଅନଲାଇନ୍ରେ କରିଛନ୍ତି, ଯାହାଫଳରେ ସେମାନେ ଟିକେଟ୍ର ଖେଳର ମଜା ନେବା ସହିତ ସେମାନେ ଖାଇବା ପିଇବା ବି ଫ୍ରିରେ କରିପାରିବେ ଆଉ ସମସ୍ତେ ଖେଳକୁ ଏନ୍ଜୟ କରିପାରିବେ। ତେଣୁକରି ଆମେ ବି ଚାହୁଁଛୁ କି ମ୍ୟାଚ୍ଟା, ଏ ୱାର୍ଲଡ଼ କପ୍ଟା ଇଣ୍ଡିଆ ଜିତୁ ଏବଂ ୱାର୍ଲଡ଼ କପ୍ ଆଣୁ। ଯେହେତୁ ସମସ୍ତେ ଏଠି ଦର୍ଶକଙ୍କ ପୁରା ଖଚାଖଚ ଭିଡ଼ ରହିଛି, ସମସ୍ତେ ହାତରେ ଜାତୀୟ ପତାକା ଧରି ଏବଂ ବିଭିନ୍ନ ପ୍ରକାର ବାଣ ବି ରଖାହେଇଛି, ଯେଉଁଟାକି ଲୁଚାଇକି ରଖାହେଇଛି, ସେ ଇଣ୍ଡିଆ ଜିତିଲେ ଫୁଟା ହେବ। ତେଣୁକରି ପୁରା ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି କି ଇଣ୍ଡିଆକୁ ନେଇକି। ତେଣୁ ଆମେ ବି ଆଶା କରୁଛୁ ଇଣ୍ଡିଆ ଭଲ ସ୍କୋର କରୁ ଏବଂ ୱାର୍ଲଡ଼ କପ୍ ଆଣୁ। ଭୁବନେଶ୍ୱରରୁ ପ୍ରକାଶଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।